ମନୋଜ ଦାସ ପରିବେଷିତ ଉପକଥା ଶତକ। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ଆଶୀର୍ବାଦ ଓ ଅଭିଶାପ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଏକ ପ୍ରାସାଦୋପମ ଘର ଆଗରେ ଠିଆ ହୋଇ ସାଧୁ କଣ୍ଠ ଉଚ୍ଚ କରି କହିଲେ, ଖାଇବାକୁ ଦିଅ। ଗୃହସ୍ୱାମୀ ସେତେବେଳେ କେତେଜଣ ବିଶିଷ୍ଟ ଅତିଥିଙ୍କ ଆଗମନକୁ ଅପେକ୍ଷା କରୁଥିଲେ। ସେମାନେ ଆସି ପହଞ୍ଚିବାର ସମୟ ହୋଇଯାଇଥିଲା। ସାଧୁ ସେଠାରେ ଠିଆ ହୋଇ ବା ବସି ଖାଉଥାନ୍ତୁ, ଏହା ସେ ଚାହୁଁନଥିଲେ। ସେ କହିଲେ, ତମେ ଯାଅ, ପରେ ଆସିବ। ମୋତେ ବର୍ତ୍ତମାନ ଭୋକ ଲାଗୁଛି, କହିଲେ ସାଧୁ। କହିଲି ପରା ପରେ ଆସିବ, ବିରକ୍ତ ହୋଇ କହିଲେ ଗୃହସ୍ୱାମୀ। ବର୍ତ୍ତମାନ ବିଶିଷ୍ଟ ଅତିଥିମାନେ ଆସୁଛନ୍ତି। ସାଧୁ ଚାଲି ଯାଉଁ ଯାଉଁ କହିଲେ, ଏ ଗୃହସ୍ୱାମୀଙ୍କର ବିତ୍ତ ବଢ଼ୁ, ଖ୍ୟାତି ବଢ଼ୁ। ସାଧୁଙ୍କ ପଛରେ ଚାଲିଥିଲେ ଜଣେ ପଥିକ। ସେ ବିସ୍ମିତ ହେଲେ। ଯେଉଁ ଲୋକ ତାଙ୍କୁ ତଡ଼ିଦେଲା, ତାକୁ ହିଁ ସାଧୁ ଆଶୀର୍ବାଦ କଲେ। କିଛି ଦୂର ଅଗ୍ରସର ହୋଇ ବେଶ ପାଖାପାଖି ଗୋଟାଏ କୁଡ଼ିଆ ଆଗରେ ସାଧୁ ପାଟି କଲେ, ଖାଇବାକୁ ଦିଅ। ଗରିବ ଲୋକଟିଏ ବାହାରି ଆସି କହିଲା, ଆସନ୍ତୁ। ଅବଶ୍ୟ ମୋ କୁଡ଼ିଆ ଛାତ ଅଧାଅଧି ଉଡ଼ିଯାଇଛି। ତୋ ଛାତ ପୁରା ଉଡ଼ିଯାଉ, କହି ସାଧୁ ସେଇଠି ଖଣ୍ଡିଏ ପଥର ଉପରେ ବସି ପଡ଼ିଲେ। ଆଜ୍ଞା, ଏ କୂଅରେ ସାମାନ୍ୟ ପାଣି ଅଛି, ଆଣିଦେବି? ଗାଧୁଆ ପାଧୁଆ କରିବେ? ଲୋକଟି ପଚାରିଲା। ତୋ କୂଅ ବିଲକୁଲ ଶୁଖିଯାଉ, କହିଲେ ସାଧୁ। ଲୋକଟି ଗୋଟିଏ ମାଟି ପାତ୍ର ଆଣି ତହିଁ ଭିତରେ ଥିବା ଭାତ ଖଣ୍ଡିଏ ପତ୍ର ଉପରେ ଢାଳି ଦେଉ ଦେଉ କହିଲା, ମୋ ପାତ୍ରରେ ମାତ୍ର ଏତିକି ଅନ୍ନ ଥିଲା, ତୋ ପାତ୍ର ସବୁ ମାଟି ପାତ୍ରର ଦଶା ଭୋଗୁ। ଏହା କହି ସାଧୁ ଆହାର ଆରମ୍ଭ କଲେ। ସେ ଖାଇସାରି ଉଠିବା ବେଳକୁ ଲୋକଟି ତାଙ୍କୁ ପ୍ରଣାମ କରି କହିଲା, ଆପଣଙ୍କୁ କେଉଁ ଭାଷାରେ କୃତଜ୍ଞତା ଜଣାଇବି ଜାଣେନା। ସାଧୁ ହସିଦେଲେ। ଲୋକଟିର ମୁଣ୍ଡରେ ହାତ ରଖି ବିଦାୟ ନେଲେ। ପଥିକର ବିସ୍ମୟର ସୀମା ରହିଲା ନାହିଁ। ବର୍ଷକ ପରେ ହଠାତ୍ ଦିନେ ସେ ପଥିକ ତୀର୍ଥଯାତ୍ରାରେ ହରିଦ୍ୱାର ଯାଇ ସେଠାରେ ସେହି ଲୋକଟିକୁ ଦେଖି ପକାଇଲା। ଏକଦା ସାଧୁଙ୍କ ଅଭିଶାପତକ ହଜମ କରି ସେ ତାଙ୍କ ପ୍ରତି କିପରି କୃତଜ୍ଞତା ଜଣାଇଥିଲା, ସେ ରହସ୍ୟ ପୁଚ୍ଛା କରନ୍ତେ ଲୋକଟି କହିଲା, ବାବୁ, ସେ ସାଧୁ ଜଣେ ପ୍ରକୃତ ମହାପୁରୁଷ। ତାଙ୍କ ଅଭିଶାପ ମୋ କ୍ଷେତ୍ରରେ ଆଶୀର୍ବାଦ ରୂପେ ହିଁ ଉଚ୍ଚାରିତ ହେଉଥିଲା। ମୁଁ ବାସ୍ତବିକ ସନ୍ନ୍ୟାସ ନେବା କଥା। ସାମାନ୍ୟ କେତେକ ବ୍ୟାପାର ପ୍ରତି ଆସକ୍ତି ଯୋଗୁଁ ତାହା କରିପାରୁନଥିଲି। ସେ ଯାହା କହିଲେ ତାହାର ମର୍ମ ମୋର ସେସବୁ ଆସକ୍ତିର ହେତୁ ବିନଷ୍ଟ ହେଉ। ମୁଁ ଚେତି ଉଠିଲି। ବାସ୍, ତାହା ହିଁ ହେଲା। ଏଣିକି ପଥିକ ଶୁଣିଥିବା ଧନିକଙ୍କ ପ୍ରତି ସାଧୁଙ୍କ ଆଶୀର୍ବାଦର ବ୍ୟାଖ୍ୟା ଉପରେ ଆଉ ଧନ୍ଦି ହେଲେ ନାହିଁ। ସେ ବୁଝିଲେ, ସେ ଆଶୀର୍ବାଦ ଥିଲା ବାସ୍ତବିକ ଧନିକକୁ ଅଧିକରୁ ଅଧିକ ଆସକ୍ତି ଏବଂ ଅବିବେକତା ଭିତରକୁ ଠେଲିଦେବାର ଅଭିଶାପ। କାହାଣୀର ମର୍ମ କିଞ୍ଚିତ ଆଲୋକପାତ। ଯୁଗେ ଯୁଗେ ଅଧ୍ୟାତ୍ମୀୟ ସନ୍ଧାନୀମାନେ କେତେ ମାର୍ଗରେ ଗତି କରିଛନ୍ତି। ସମ୍ପୂର୍ଣ୍ଣ ସଂସାର-ବର୍ଜନ ଅନ୍ୟତମ ମାର୍ଗ। ଏ କାହାଣୀ ସେହି ମାର୍ଗର ଏକ ଦୃଷ୍ଟାନ୍ତ। କିନ୍ତୁ ସଂସାର-ବର୍ଜନ ତ୍ୟାଗର ଅନ୍ୟତମ ପଥ, କିନ୍ତୁ ମୁଖ୍ୟ ପଥ ନୁହେଁ। ପ୍ରକୃତ ତ୍ୟାଗ ସଂସାର କର୍ମରେ ବ୍ୟାପୃତ ଥାଇ ମଧ୍ୟ ଅଭ୍ୟାସ କରାଯାଇପାରେ, ଯାହା କରିବାର ନିର୍ଦ୍ଦେଶ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେଇଛନ୍ତି। ସେ ଯାହାହେଉ, ଏ କାହାଣୀର ମୁଖ୍ୟ ବକ୍ତବ୍ୟ ହେଲା, ସନ୍ନ୍ୟାସୀମାନଙ୍କ ଉଚ୍ଚାରଣୀର ଅର୍ଥ ସେମାନଙ୍କ ବ୍ୟବହୃତ ଶବ୍ଦର ଅର୍ଥଠୁ ପୂରା ଭିନ୍ନ ହୋଇପାରେ।